ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି କେନ୍ଦ୍ର ସରକାର। ଦୀର୍ଘ 4 ବର୍ଷ ବିତିଗଲାଣି, ଅପେକ୍ଷାର ଅନ୍ତ କେବେ ଘଟିବ? ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖାର ସଦସ୍ୟମାନେ। ଆଜି ଏକ ବିରାଟ ପଟୁଆରରେ ଉଜ୍ଜଳା ଦିଦିମାନେ ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍ ଠାରୁ ଏକ ରାଲିରେ ଆସି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏହି ଉଜ୍ଜଳା ଦିଦି ସଂଘ ମୟୂରଭଞ୍ଜ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ବୀଣାପାଣି ବେହେରା, ଭାରତୀୟ ମଜଦୁର ସଂଘର ବରିଷ୍ଠ କର୍ମକର୍ତ୍ତା ବସନ୍ତ କୁମାର ସାହୁ, ରାଜ୍ୟ ସମ୍ପାଦକ ଡାକ୍ତର ମହାନ୍ତ, ରାଜ୍ୟ ପଦାଧିକାରୀ ନିଗମାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘ ମୟୂରଭଞ୍ଜ ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ, ସମ୍ପାଦକ ଦଧିରଜତ ମହାନ୍ତ, ସହ ସମ୍ପାଦକ ଦେବାଶିଷ ନାୟକ ପ୍ରମୁଖ ଉକ୍ତ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଉଜ୍ଜଳା ଦିଦି ସଂଘର ସଭାନେତ୍ରୀ ଲଳିତା ବିନ୍ଧାଣୀ, ସମ୍ପାଦିକା ସୁରେଶୀ ଦାସ, ସଦସ୍ୟମାନଙ୍କ ମଧ୍ୟରେ ଅନିତା ଗିରି, ସୁସ୍ମିତା ଲୋହାର, ନିରସୀ ଲୋହାର, ସତ୍ୟଭାମା ମହାନ୍ତ, ଲୋଟାରାମ ଆଦି ପ୍ରମୁଖ ନେତୃତ୍ୱ ଗ୍ରହଣ କରିଥିବା ନଜରକୁ ଆସିଥିଲା।
ଆପଣଙ୍କର ପରିଚୟ?
ବସନ୍ତ କୁମାର ସାହୁ, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ଉପଦେଷ୍ଟା।
ଆଜି ଯେଉଁ ଦାବି ନେଇକି ଆସିଛନ୍ତି, କ'ଣ କ'ଣ ଦାବି ସବୁ ଆପଣଙ୍କର ରହିଛି?
ତ ପ୍ରଥମ ହେଉଛି ଉଜ୍ଜଳା ଦିଦିମାନଙ୍କର ଯେଉଁ ଦାବି ରହିଛି, ଉଜ୍ଜଳା ଦିଦିମାନଙ୍କୁ ନିଯୁକ୍ତି ଦେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରାଯାଉ। ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ପ୍ରତି ମାସରେ ନିୟମିତ ହାତକୁ କାମ ଯୋଗାଇ ଦେବା ସହିତ ପାରିଶ୍ରମିକ ଯୋଗାଇ ଦିଆଯାଉ। ଆମ ଭାରତର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଯେତେବେଳେ ଭାରତବର୍ଷରେ କାର୍ଯ୍ୟକାରୀ କରିଲେ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାରା ଭାରତରେ ବହୁତ ଭଲ କାମ ହେଲା, ଭାରତରେ ବିଶ୍ୱରେ ନାଁ ନେଲେ। କିନ୍ତୁ ଭୁଲିଗଲେ, ଦୁଃଖ ଆଉ ଲଜ୍ଜାର ବିଷୟ, ଯେଉଁମାନେ ଉଜ୍ଜଳା ଦିଦିମାନେ ଗାଁ ଗାଁ ବୁଲି, ଘର ଘର ବୁଲି ସର୍ଭେ କରିଥିଲେ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଧରେଇଦେଲେ, I card ଧରେଇଦେଲେ, ମୋବାଇଲ ଖଣ୍ଡେ ଧରେଇଦେଲେ, କିନ୍ତୁ ପାରିଶ୍ରମିକ 3-4 ବର୍ଷ ହେଲା କିଛି ଦେଲେ ନାହିଁ। ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ଆହ୍ୱାନ କ୍ରମେ ସମଗ୍ର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଉଛି। ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ।
ମୋ ନାଁ ବୀଣାପାଣି ବେହେରା, ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଆଜି
ଦୁର୍ଭାଗ୍ୟର ବିଷୟ, ଯେଉଁ ଉଜ୍ଜଳା ଦିଦିମାନେ
ଆମ ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ତରଫରୁ ରାଜ୍ୟପାଳଙ୍କ ଜରିଆରେ 3 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଆମେ ପ୍ରଦାନ କରୁଛୁ। ଦାବି ଗୁଡ଼ିକ ହେଲା, ଉଜ୍ଜଳା ଦିଦିମାନଙ୍କୁ ଯେତେବେଳେ ନିଯୁକ୍ତି ଦେଇଥିଲେ, ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତମେ ମାସରେ 8ରୁ 10 ହଜାର ଟଙ୍କା ପାଇବ, ଘର ଘରକା ବୁଲି ସେମାନେ ରିଫିଲିଂ କରିଥିଲେ, ଗ୍ୟାସ୍ ନ୍ୟୁ କନେକ୍ସନ୍ ଦେଇଥିଲେ, ଯାହା ତୁମେ ପାଇବ ପାରିଶ୍ରମିକ ହିସାବରେ ଯାହା ପାଇବ 8ରୁ 10 ହଜାର, ଏ ପର୍ଯ୍ୟନ୍ତ ତାଙ୍କର ଟଙ୍କାଟେ ବି ସେମାନେ ପାଇନାହାନ୍ତି। ତେଣୁ ନିଯୁକ୍ତି ସମୟରେ ଯାହା ସବୁ ସେ ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କରାଯାଉ। ଦ୍ୱିତୀୟ ହେଉଛି, କାଲି ଯଦି ଆଶା ହେଉ, ଅଙ୍ଗନବାଡ଼ି ହେଉ, ଯେଉଁ ତାଙ୍କର ଯଦି କେଉଁଠି ଡେଥ୍ ବି ହେଇଯାଉଛି, ତାଙ୍କର ସୋସିଆଲ ସିକ୍ୟୁରିଟି ଲାଗୁ ହେଇଛି। କିନ୍ତୁ ଆଜି ଉଜ୍ଜଳା ଦିଦିଟା କାମ କରୁଥିବା ସମୟରେ ଯଦି ତାର ଡେଥ୍ ହେଇଯାଉଛି, ସେ କୌଣସି ସୁବିଧା ସୁଯୋଗ ପାଇପାରୁନାହିଁ। ତେଣୁ ତାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ।